ଛୁଆଟା କେମିତି ହଉଛି? ପଟି ପରା ହେଇଛି, ଏରା ମାନେ କାକର ଲାଗୁଛି। ତାର ଆମ ଘରେ କାମ ଚାଲିଛି। ଆମ ଘରେ ରାତି ହେଇଗଲାଣି। କରନି, ଗୋଡ଼ ଖସିବ, ପଡ଼ିବୁ।
ବସି ପକୁଡ଼ି ଖାଉଛନ୍ତି। ବସି ପିଆଜ କାଟୁଛନ୍ତି, ବସିଛନ୍ତି। ହଁ, ତାଙ୍କ ଦେହ ଖରାପ। ଏଠି ମନ ଦୁଃଖରେ କିଆଁ ବସିଛ ଏଆଡ଼େ? ହଁ, ଉଠେଇଲି ତମ ଫଟୋ। ତମ ଦେଢ଼ଶୁର ନାହାନ୍ତି ମ ଏଠି ମୋବାଇଲ ଭିତରେ। ଓହୋ, ହଉ। ତମେ, ହଁ, ତମେ ଦେଇଦେନୁ ଗା। ହଁ, ଏଠି ଚିକେନ ଲାଗି ପାଣି ବସିଛି। ଖୁଡ଼ି ହେଲା ଆମ ଚିକେନ ରୋଷେଇଆ। ଇଆଡ଼େ ବୋଉ ଆମର ରୋଷେଇ କରୁଛନ୍ତି ଚିକେନ। ଏଟା ୟୁଟ୍ୟୁବରେ ଛଡ଼ା ହବ।
ଏଇ ଯୋଉ
ସନିତା
ତ ପାଣି ଗରମ କରିଥିଲେ, ଦେଇଥିଲେ କଣ ହେଇଥାନ୍ତା? ଭାତ ବି ବଳିଥିବ। 10 ମାଣେ ରାନ୍ଧିଲେ।
କେତେ ଭାତ ଖାଇବେ କି? ଆଉ ରାଇତା। ଆଉ ଛତୁ।
ମସଲା, ବଟା ମସଲା। ନାହିଁ, ମସଲା।
କହନି।
ତମେ ଖାଇନ କି ସବୁ ଯାଇକି? ଏଇ ଯୋଉ ଆମ ସାଙ୍ଗରେ ଖାଇଥିଲେ। ମୋ ଆଡେ ଦେଇଛ ନା ତାଙ୍କ ଆଡେ ଦଉଛ? ଖାଇସାରି ତମେ ଖାଇନ?
ନିରୁଜି, ଧର।
ସବୁ ଖାଇଛ, ଚାଖି ଆମେ ଖାଇଛୁ ସବୁ। ତମେ କଣ ପାଇଁ ଭାତ ଧଇଲ?
ଝିଅ, ଯୋଉ ତକ ଭାତ ଦେଇଥିଲା ମୁଁ କିଛିରେ ହାତ ମାରିନି। ମୁଁ ହେତିକି ଫାଷ୍ଟରୁ ଟିକେ ଦେଇଛି କତେଇ, ମୁଁ ହେତିକିରେ ବଇଛି। ହାତ ମାରିନି।
ତାକୁ ଗୋଟେ ଫଟୋ ଉଠା। ଖାଇଲାନି ରହିଯା। ଦିଦି, ଟିକେ ଚିକେନ ଖାଇଥାନ୍ତୁ, ସେ ଟିକେ ଭୋଜି।
କରନ୍ତୁ। ହଁ, ରହିଥା, ପୁଅ ତ ନେଇଯାଆନ୍ତୁ ଟିକେ। ହଁ, ଏମିତି।
ମଡେ ମଡେ।
ହଁ, ଦିଦି ଖାଉଛନ୍ତି ଦେଖା।
ଭାତଟେ ହେଇଛି, ଡାଲିଟେ ହେଇଛି, ଚିକେନ ହେଇଛି, କଉରାଇଟା ଭାତଟେ ହେଲା, ଡାଲିଟେ ହେଲା।
ନା, ଥରେ ଥରେ
ଆଉ ମୁଁ ଭିଡ଼ିଓ ତମ କୁହ।
ନିର୍ମୂଳି, ପ୍ରମିଳା, ପ୍ରଭାତୀ, ମମତା।
ସଇଲା ତମ କଥା ତ ସରିଲା? ହଁ, ହଉ, ଆଉ କଣ କହିବ କୁହ। ଆଲୋ, ଦି ନିର୍ମୂଳି କଣ କିଲୋ?
ଏ ନାଇଁ, ମଜାରେ କୁହାହେଲା, ମଜାରେ କୁହାହେଲା। ନାଇଁ, ଏଇଟା ଗୋଟେ ମଜାରେ କୁହାହେଲା।
ଚିକେନ ବଢା ହଉଛି, ସବୁ କାମ ସରିଲାନି, ଚିକେନ ବଣ୍ଟା ହଉଛି। ଆଉ ତମ ଫଟୋ ଉଠେଇବ ବୋଲି କହୁଥିଲା ପରା। ଚାଲିଛି ବଣ୍ଟା କୁଣ୍ଟା। ନା, ଗୀତ ଗାଇବ ବୋଲି କହୁଥିଲା ପରା।
ଏଇ ଗଲା ବେଳକୁ ଆଉ ଅଛି। ଡାକ, ମୁଁ ନାଚିବି ତା ସାଙ୍ଗେ।
ଡିଜେ ନଗା।
ଭଲ କଲର ଆଉଛି, କଲର ହୁଁ, ମୁଁ ଏଠି ଟିକେ ଠିଆ ହେଇପଡ଼େ। ହଉ, ମୋ ଭିଡ଼ିଓ ମାରୁଛି କି? ମୋର କଥା ଆସିବ। ସମସ୍ତେ କରିଦିଅ ଚିକେନ ବାଲା ବଣ୍ଟା।
ଦେଖ, ଏଟା ବଳକା ଜିନିଷ ରହିବ ଷ୍ଟୋର ରୁମରେ। ତମ ମୁହଁ ଉଠେଇବି। କେତେ ଖାଇଲ? ଏଇଟା ମଝିରେ ଡିଷ୍ଟର୍ବ କରୁଛି। କେଜିରେ ଦେବ, ଏଡ଼େ ବଡ଼ ମଣିଷଟା ହେଇଯାଉ ନା।
ଏଇ ଟିଲର।
ଏ ସବୁ ଗଛରେ କଦଳୀ ପଡ଼ିଛି ନା? ଏ ଛୁଆ ତ କଦଳୀ ଡେଲି ଖାଉଥିବେ। ସବୁ ଗଛରେ କଦଳୀ।
ସେଇ ଚଷା।
ଏଇଠି ଭଲ ପାଣି ଆଉଛି ଲୋ, ଏଇଠି ହେଇଠି ମାଜିଦେଲେ ସବୁ ଆଉ।
ଆଡ଼େ ହେଇଆଡ଼େ ପାଣିରା ମାଡ଼ିବ। ଏଇଟା କମ ଘାସ ନଉଛନ୍ତି ବି କାଟିକିରି, ଘାସ ଗୁରା କଣ
ହଁ, କଦଳୀ ଗଛ, ଏଇଟା କଣ ଲେମ୍ବୁ ଗଛ, କାନ୍ଦିଆ ଗଛ, ସବୁ ଗଛ ସାର ଲଗେଇ ଦେଇଛନ୍ତି ନା?
କଣ କରିବେ ଲଗେଇକି ଆଉ ଖାଲି ସେ କହୁଛନ୍ତି ମୋର ଡଙ୍କିଟେ।
ହଁ, ଏଥିରେ ମୁଢି ଭାଜନ୍ତି। ଆମେ ତାହେଲେ କୋଉଠି ଯୋଉ ମନ୍ଦିରକୁ ଯାଉ ଆମର ଭୋଜି।
ବସି ପଡ ପୁରା।
ଫଟୋଟା ଉଠେଇବ କିଏ? ଆମେ ଠିଆ ହବୁ।
ଏଇଆଡକୁ ଆସିଲେ ବଢିଆ।